+3 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +3 ଫାର୍ଷ୍ଟ ଇୟର୍ ସମସ୍ତ ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଏନଭାରମେଣ୍ଟାଲ ସାଇନ୍ସର ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହଁ ପିଲାମାନେ, ଏନଭାରମେଣ୍ଟାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷା ପାଇଁ। ୟୁନିଟ୍ 3ର ଭାରତରେ ପରିବେଶ ଆନ୍ଦୋଳନ, ଯେଉଁ ପିଲେ ଭାରତରେ ପରିବେଶ ଆନ୍ଦୋଳନ ହେଇଥିଲା, ସେଇ ପରିବେଶ ଆନ୍ଦୋଳନର ସିଲେକ୍ସନ୍ ଯେଉଁ ସରି ସିଲେକ୍ସନ୍ ପ୍ରଶ୍ନ, ସର୍ଟ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଡିସେମ୍ବର ମାସରେ ତୁମର ପରୀକ୍ଷା। କେବେ ପରୀକ୍ଷା ପିଲେ? ନା ଡିସେମ୍ବର ମାସରେ ତୁମର ପରୀକ୍ଷା, ବୁଝିବ ତ? ଡିସେମ୍ବର ମାସରେ। ଦେଖିବା କ ବିଭାଗର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, +3 ଏନଭାରମେଣ୍ଟାଲ ସାଇନ୍ସ ପିଲେ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନତା ବୃଦ୍ଧି ନିମନ୍ତେ ଡ୍ୟାସ୍ ମସିହା ଜୁଲାଇ 1ରେ ଆକର୍ଷଣ ଗ୍ରୁପ୍ ଦ୍ୱାରା ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା? 1992। କେନ୍ଦୁଝରର ଡ୍ୟାସ୍ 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 ଓ ଡ୍ୟାସ୍ ମାନେ ବରି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାରୁ ସେମାନେ ବାସଚ୍ୟୁତ ହେବାରୁ ବିରୋଧ କରିଥିଲେ। ଆନ୍ସର ହେଉଛି ଭୂୟାଁ, ଜୁଆଙ୍ଗ, ମୁଣ୍ଡା, ସାନ୍ତାଳ। ପରିବେଶ ଆନ୍ଦୋଳନର ସର୍ଟ କୋଶ୍ଚିନ୍ ୟୁନିଟ୍ 3ର ଅନେକ ଗୁଡ଼ିଏ କ୍ଲାସେସ୍ ହେଇଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇବ ପିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଡ୍ୟାସ୍ ସରକାରଙ୍କୁ ଜଳବାୟୁ ପ୍ରଦୂଷଣ ସୃଷ୍ଟି ତଥା ଏହା ସମ୍ପର୍କରେ ଡ୍ୟାସ୍ ପରିଚାଳନା ବିଷୟରେ ସରକାରଙ୍କୁ ଅବଗତ କରାଇବା ସହିତ ଏ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି। ଆନ୍ସର ହେଉଛି ରାଜ୍ୟ ନିୟନ୍ତ୍ରଣ। କ'ଣ ପିଲେ? ନା ରାଜ୍ୟ ନିୟନ୍ତ୍ରଣ। 4 ନମ୍ବର, ଡ୍ୟାସ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ, ଜଳ ଓ ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ, ଭୂମି ବା ବାୟୁର ଗୁଣାବଳୀର ଉନ୍ନତ ଆଣିବା ପାଇଁ ଚେଷ୍ଟା କରିଥାଏ। ପ୍ରାକୃତିକ ପରିବେଶର ସ୍ୱଚ୍ଛତା ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ। ପିଲେ, ଆନ୍ସର ହେଉଛି କେନ୍ଦ୍ରୀୟ। ପିଲେ, ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ? ପିଲେ, ଶ୍ରୀଯୁକ୍ତ ବାଙ୍କବିହାରୀ ଦାସ। ଡ୍ୟାସ୍ଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରିବାର ସମର୍ଥ ହୋଇପାରିଥିଲେ? ଉତ୍ତର ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ଦାସ। ପିଲେ, ପ୍ରଥମ ବର୍ଷର ଛାତ୍ରଛାତ୍ରୀ, +3ର ତୁମର environmental science, art, science, commerce ପିଲାଙ୍କର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ମାନେ ଅଂଶଗ୍ରହଣ କରିଥିଲେ ପିଲେ। ତ ପିଲାମାନେ, ଉତ୍ତର ହେଉଛି ପିଲେ ଆଦିବାସୀ ଓ ଅଣ ଆଦିବାସୀ, ଆଦିବାସୀ ଓ ଅଣ ଆଦିବାସୀ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଡ୍ୟାସ୍ ମସିହାରେ ଓଡ଼ିଶାରେ ରିଭର ପ୍ୟୁରିଫିକେସନ୍ ଓ ପ୍ରିଭେନ୍ସନ୍ ଆଇନ ପ୍ରଣୀତ ହୋଇଥିଲା ପିଲେ? 1952। ପିଲେ, କେଉଁ ମସିହାରେ? ନା 1952 ମସିହାରେ। ଡ୍ୟାସ୍ ମସିହା ଉପରେ ଅଳକା ନଗରର ଉପତ୍ୟକାର ମଣ୍ଡଳ ଗ୍ରାମର ବାସୀମାନେ ବ୍ୟବସାୟ ଭିତ୍ତିକ ଗଛକଟା ଏବଂ ଏହାଦ୍ୱାରା ପ୍ରୟୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ? 1973 ମସିହା। କେବେ ନା ପିଲେ 1973 ମସିହା। ପିଲେ, ଡ୍ୟାସ୍ଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା ସେମାନଙ୍କର ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ ପିଲେ। ଅମୃତା ଦେବୀ। ପିଲେ, କ'ଣ ନା ଅମିତା ଦେବୀ, ଅମିତ୍ରା ଦେବୀ ସରି। ପରବର୍ତ୍ତୀ ପ୍ରଶ୍ନ, ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ପିଲେ, ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ ଡ୍ୟାସ୍ ଓ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ଚିପକୋ ଆନ୍ଦୋଳନ ଅଛି, ଆପିକୋ ଆନ୍ଦୋଳନ ଅଛି, ନର୍ମଦା ବଞ୍ଚାଅ ଆନ୍ଦୋଳନ। ଚିପକୋ ଆନ୍ଦୋଳନ, ହଁ, ଚିକୋକୋ ବା ଏଟାକୁ ଚିପକୋ କୁହାଯିବ, ଚିକୋଗୋ ନୁହଁ ପିଲେ। ହଁ, ଚିକୋଗୋ, ଆପିକୋ, ନର୍ମଦା। ମହିଳାମାନେ ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ସଦାସର୍ବଦା ପରିବେଶ ପ୍ରଦୂଷଣ ଆନ୍ଦୋଳନକୁ ପ୍ରୋତ୍ସାହନ କରିଆସିଛନ୍ତି ପିଲେ? ଜାତୀୟ, ଆନ୍ତର୍ଜାତିକ, ଜାତୀୟ, ଆନ୍ତର୍ଜାତିକ। ନର୍ମଦା ବଞ୍ଚାଅ ଅଭିଯାନରେ ଡ୍ୟାସ୍ଙ୍କର ଭୂମିକା ଉଲ୍ଲେଖନୀୟ। ମେଧା ପାଟେକର। କାରଣ ନା ମେଧା ପାଟେକର। ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ଅନେକ ବେସରକାରୀ ସଂଗଠନ ଗୁଡ଼ିକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଛନ୍ତି ପିଲେ? ଜାତୀୟ ଓ ଆନ୍ତର୍ଜାତୀୟ ପିଲେ। କିଏ ନା ଜାତୀୟ ଓ ଆନ୍ତର୍ଜାତୀୟ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଡ୍ୟାସ୍ ସୃଷ୍ଟି କରିବା, ଜନସଚେତନ ପିଲେ। କ'ଣ ସୃଷ୍ଟି କରିବା ନା ଜନସଚେତନ ପିଲେ। ଡ୍ୟାସ୍ ମସିହାରେ ଜାତିସଂଘ UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି ପିଲେ। ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି ପିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ସମସ୍ତଙ୍କ ପାଇଁ ପିଲାମାନେ। ହେଲା, ଦେଖ କ'ଣ ରହିଛି ପିଲାମାନେ ପ୍ରଶ୍ନ। 1982 ମସିହା। କେତେ ମସିହାରେ ପିଲାମାନେ ନା 1982 ମସିହାରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଅନସିଡ୍ ତରଫରୁ ନାଇଜେରିଆଠାରେ, ଡ୍ୟାସ୍ ମସିହାରେ ଅନସିଡ୍ ତରଫରୁ ନାଇଜେରିଆଠାରେ ପରିବେଶ ପ୍ରଦୂଷଣ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି? 1992। ହେଲା, ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଡ୍ୟାସ୍ ସଂରକ୍ଷଣ ଭାବରେ ଘୋଷଣା କରାଯାଇଥିଲା? ଜୈବ ମଣ୍ଡଳ ପିଲେ। କେଉଁ ସଂରକ୍ଷଣ ନା ଜୈବ ମଣ୍ଡଳ ପିଲାମାନେ। କେନ୍ଦୁଝରର ଆଦିବାସୀମାନେ ଡ୍ୟାସ୍ କାର୍ଯ୍ୟକଳାପ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିଥିଲେ ପିଲେ? ଖଣି ବିରୁଦ୍ଧରେ। +3 ପ୍ରଥମ ସେମିଷ୍ଟାର ପିଲାମାନେ, ଇଭିଏସ୍ର ୟୁନିଟ୍ 3ର ସର୍ଟ କୋଶ୍ଚିନ୍ ବଛା ବଛା ଏତିକି ପଢ଼ିଦେବ, ୟୁନିଟ୍ 3ର ସବୁ ପ୍ରଶ୍ନ ପାଇଯିବ ପିଲେ। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1986 ମସିହା। କେବେ ନା 1986 ମସିହା। ପିଲାମାନେ, ଓଡ଼ିଆରେ ପରିବେଶ ଆନ୍ଦୋଳନ କେବେ ସମସ୍ୟା? ଓଡ଼ିରେ ଜଙ୍ଗଲ ଅବକ୍ଷୟ ପିଲେ। ଚିପକୋ ଆନ୍ଦୋଳନର କେଉଁଠାରେ ସଂଗଠିତ ହୋଇଥିଲା ନା ହିମାଳୟ ପାଦଦେଶରେ ଥିବା ଜଙ୍ଗଲ ଆଦିବାସୀ ସହ ଲୋକମାନେ କ'ଣ ଆଲୋଚନା ହେଇଥିଲା ପିଲେ। ଜୀବାଶ୍ମ ସୋର ଲୁଇସେନ୍ ଆଇନ କେବେ ପ୍ରଣୀତ ହୋଇଥିଲା ପିଲାମାନେ? 1853 ମସିହାରେ। ଦି ନର୍ଦେନ୍ ଇଣ୍ଡିଆ କେନାଲ ଓ ଡ୍ରେନେଜ୍ ଆଇନ କେବେ ପ୍ରଣୀତ ହୋଇଥିଲା ନା 1823 ମସିହାରେ। ଦ ଇଣ୍ଡିଆନ୍ ପୋର୍ଟସ୍ ଆଇନ କେବେ ଲାଗୁ ହୋଇଥିଲା? 1901ରେ। କେବେ ନା 1901ରେ ପିଲାମାନେ। ଦ ଇଣ୍ଡିଆନ୍ ପିଲାମାନେ, ଦ ଇଣ୍ଡିଆନ୍ ପୋର୍ଟସ୍ ଆଇନ କେବେ ଲାଗୁ ହୋଇଥିଲା ପିଲେ? 1901 ମସିହାରେ ପିଲାମାନେ। ଦ ଇଣ୍ଡିଆନ୍ ଫିସେରିସ୍ ଆଇନ କେବେ ପ୍ରଣୀତ ହୋଇଥିଲା? 1997 ମସିହାରେ। ଦ ଇଣ୍ଡିଆ ବଏଲର୍ସ ଆଇନ କେବେ ପ୍ରଣୀତ ହୋଇଥିଲା? 1923। ପିଲେ, ଏ ଆଇନ ଗୁଡ଼ା ମନେ ରଖିବ, ପରୀକ୍ଷାରେ ହିଁ ଆସିବ 100% ପିଲେ। ଦ ଇଣ୍ଡିଆ ଫରେଷ୍ଟ ଆଇନ କେବେ ପ୍ରଣୀତ ହୋଇଥିଲା? 1927 ମସିହାରେ। ଦ ଫ୍ୟାକ୍ଟରୀ ଆଇନ କେବେ ପ୍ରଣୀତ ହୋଇଥିଲା? 1927 ମସିହାରେ ପିଲେ। ଦ ଫ୍ୟାକ୍ଟରୀ ଆଇନ କେବେ ପ୍ରଣୀତ ହେଲା? 1948। ଦି ଫ୍ୟାକ୍ଟରୀ, ଏଇଟା ଫ୍ୟାକ୍ଟରୀ ହେଲା। ଦି ଓଡ଼ିଶା ରିଭର୍ସ ପଲ୍ୟୁସନ୍ ପିଲେ ହଁ ଓ ପ୍ରିଭେନ୍ସନ୍ ଆଇନ କେବେ ଗଠିତ ହୋଇଥିଲା? 1953 ମସିହାରେ। ତ ପିଲାମାନେ, ତା ପ୍ରଶ୍ନ, ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ କେବେ ପ୍ରଣୀତ ହୋଇଥିଲା ପିଲେ ନା 1947 ମସିହାରେ। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1986। କଳକାରଖାନା ଆଇନରେ ସଂଶୋଧନ କେବେ ପ୍ରଣୀତ ହେଲା? 1987। କେନ୍ଦ୍ରୀୟ ପରିଷଦ ଗଠନ କାର୍ଯ୍ୟ କ'ଣ ଦର୍ଶାଅ? ସର୍ବାଧିକ 5 ଜଣ ରାଜ୍ୟ ପରିଷଦ। ନର୍ମଦା ଉପତ୍ୟକା ପ୍ରକଳ୍ପ ବିରୁଦ୍ଧରେ କିଏ ନେତୃତ୍ୱ ନେଇଥିଲେ? ଶ୍ରୀମତୀ ମେଧା ପାଟେକର। ତ ପିଲେ, +3 ପ୍ରଥମ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀମାନେ ଏନଭାରମେଣ୍ଟାଲ ସାଇନ୍ସର ୟୁନିଟ୍ 3ର ବଛା ବଛା ପ୍ରଶ୍ନ, ସର୍ଟ କୋଶ୍ଚିନ୍, ପୁରା ବଛା ବଛା ପ୍ରଶ୍ନ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।